ପ୍ରତ୍ୟେକଟି ଶୈବ ପୀଠରେ ଶ୍ରଦ୍ଧାଳୁମାନେ ଦୀପ ଜାଳୁଛନ୍ତି ଏବଂ ଏପଟେ ଲିଙ୍ଗରାଜ ମନ୍ଦିରରେ ମହାଦୀପ ପ୍ରଜ୍ୱଳନର ଯେଉଁ ସମୟ ରହିଥିଲା, ସେଥିରେ ଟିକିଏ ବିଳମ୍ବ ଦେଖିବାକୁ ମିଳିଛି। ରାଜ୍ୟର ସମସ୍ତ ଶୈବପୀଠ ଯେତେବେଳେ ଚଳଚଞ୍ଚଳ ହୋଇଛନ୍ତି, ସେତେବେଳେ ଲିଙ୍ଗରାଜ ମନ୍ଦିରରେ ନୀତିକାନ୍ତି ବିଳମ୍ବ ହେଉଥିବାର ଖବର ଆସୁଛି। ପ୍ରାୟ ଦେଢ଼ ଘଣ୍ଟା ବିଳମ୍ବରେ ଚାଲିଛି ନୀତିକାନ୍ତି। ଲିଙ୍ଗରାଜଙ୍କ ମହାଦୀପ ଉଠିବାରେ ବିଳମ୍ବ ହେଉଥିବା ବେଳେ ସେପଟେ ଉତ୍ସାହର ସହ ଅପେକ୍ଷା କରି ରହିଛନ୍ତି ଭକ୍ତ। ଆମ ପ୍ରତିନିଧି ଲୋକନାଥ ଯୋଡ଼ି ହୋଇଛନ୍ତି। ଲୋକନାଥ, କୁହାଯାଉଥିଲା ଯେ ଯେଉଁ ସମୟ ନିର୍ଘଣ୍ଟ କରାଯାଇଛି, ଠିକ୍ ସମୟ ଅନୁସାରେ ହିଁ ମହାଦୀପ ଉଠିବ, କିନ୍ତୁ ଏଥିରେ ବିଳମ୍ବ ଦେଖିବାକୁ ବର୍ତ୍ତମାନ ସମୟରେ ମିଳୁଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ଯାହା ପ୍ରତିବର୍ଷ ଦାବି କରି ଆସୁଥିଲେ ସେବାୟତ, ଆଉ ଆଜି ଯଦି ଦେଖିବା ସେବାୟତଙ୍କ ଭିତରେ ଯୋଉ ଅସନ୍ତୋଷ ରହିଛି, ସେ ଅସନ୍ତୋଷ ପାଇଁ ହିଁ ଏଇ ବିଳମ୍ବ। ଜାଣିଥିବେ, ପ୍ରାୟ ପ୍ରତିବର୍ଷ 10ଟା ପାଖାପାଖି ମହାଦୀପ ଉଠିଯାଏ। ଏ ବର୍ଷ ମଧ୍ୟ ନୀତି ନିର୍ଘଣ୍ଟ ହେଇଥିଲା। ଯାହା ମହାପ୍ରଭୁ ଲିଙ୍ଗରାଜଙ୍କର ନୀତିକାନ୍ତି ରହିଛି, ସବୁ ସଠିକ ସମୟରେ ନୀତିକାନ୍ତି ସରିବ ଆଉ ରାତି 10ଟାରେ ମହାଦୀପ ଉଠିବ। ତେଣୁ କିନ୍ତୁ ଏଇ ବର୍ଷ ତାହା ହେଇନାହିଁ। କୋଉଠି ନା କୋଉଠି ସେବାୟତଙ୍କ ଭିତରେ ଯୋଉ ଅସନ୍ତୋଷ ରହିଛି ପ୍ରଶାସନ ପ୍ରତି, ଯୋଉ ମନ୍ଦିର ପ୍ରଶାସନ ପ୍ରତି ଯୋଉ ଅସନ୍ତୋଷ ରହିଛି, ଯୋଉ ବାରମ୍ବାର ସେବାୟତ ମାନେ କିଛି ପ୍ରସଙ୍ଗକୁ ନେଇକି ଡିମାଣ୍ଡ ରଖୁଛନ୍ତି, ଯୋଉ ଡିମାଣ୍ଡ ଫୁଲଫିଲ ହଉନି, ଆଜି ତାହାର ପ୍ରତିଫଳନ କୋଉଠି ନା କୋଉଠି ଦେଖିବାକୁ ମିଳିଛି। କାରଣ ଯୋଉ ସମୟରେ ନୀତି ନିର୍ଘଣ୍ଟ ସରିବା କଥା, ଯୋଉ ସମୟରେ ମହାଦୀପ ଉଠିବା କଥା, ଏପର୍ଯ୍ୟନ୍ତ ମହାଦୀପ ଉଠି ନାହିଁ। ଏପର୍ଯ୍ୟନ୍ତ ଯାହା ସୂଚନା ରହୁଛି, ପ୍ରାୟ ପାଖାପାଖି ଆହୁରି ଗୋଟିଏ ଘଣ୍ଟାରୁ ଅଧିକ ବିଳମ୍ବ ହେଇପାରେ ମହାଦୀପ ଉଠିବାରେ। ୟାରି ଭିତରେ ଯଦି ମୁଁ ଆପଣଙ୍କୁ ସୂଚନା ଦେବି, ଦେଖନ୍ତୁ, ଜଟଣୀ ବିଧାୟକ, କଂଗ୍ରେସ ବିଧାୟକ ସୁର ରାଉତରାୟ ମଧ୍ୟ ଆସିଛନ୍ତି ଆଲୋଚନା କରିବା ପାଇଁ, ସେବାୟତଙ୍କୁ ବୁଝିବା ପାଇଁ। ତା ସହିତ ଯଦି କହିବା, ମନ୍ତ୍ରୀ ଅଶୋକ ପଣ୍ଡା ମଧ୍ୟ ଆସିଥିଲେ ସେବାୟତଙ୍କ ସହିତ ଆଲୋଚନା କରିବା ପାଇଁ। କିନ୍ତୁ ଯୋଉ ଆଲୋଚନା ହେଇଛି, କଣ ଆଲୋଚନା ହେଇଛି, ଆଉ ସେ ଆଲୋଚନା ଯଦି କହିବା କଣ ତ ଆଲୋଚନା ହେଇଛି, ସେ ନେଇ ତ କିଛି ବିସ୍ତୃତ ଭାବରେ ସୂଚନା ନାହିଁ। କିନ୍ତୁ ଯାହା ଅନୁମାନ କରାଯାଉଛି, ଲାଗୁନି କି ଆଲୋଚନା ସୁଫଳ ହେଇଛି। ଯଦି ସୁଫଳ ହେଇଥାନ୍ତା, କୁହାଯାଉଥିଲା ପାଖାପାଖି 11ଟାରେ ମହାଦୀପ ଉଠିବ। କିନ୍ତୁ କୋଉଠି ନା କୋଉଠି ଏବେ ଯାହା ଦୃଶ୍ୟ ଦେଖିବାକୁ ମିଳୁଛି ଲିଙ୍ଗରାଜ ମନ୍ଦିରରେ, ଆଉ ଯାହା ସ୍ଥିତି ଜଣା ପଡୁଛି, ଅନୁମାନ ଯାହା ଜଣା ପଡୁଛି, ଯାହା କିଛି ସୂତ୍ରରୁ ସୂଚନା ଆସୁଛି, କୋଉଠି ନା କୋଉଠି ଯୋଉ ଆଲୋଚନା ବିଫଳ ହେଇଛି। ତେଣୁ ଏପର୍ଯ୍ୟନ୍ତ ଯଦି କହିବା, ଯୋଉ ନୀତି ନିର୍ଘଣ୍ଟ କଥା କୁହନ୍ତୁ, ଯାହା ଆଗରୁ ଆକଳନ କରାଯାଇଥିଲା 10ଟାରେ ମହାଦୀପ ଉଠିବ, 11ଟା ବାଜି ସାରିଲାଣି କିନ୍ତୁ ମହାଦୀପ ଉଠିନି। ଏବେ ବି ଯାହା ଅନୁମାନ କରାଯାଉଛି କିମ୍ବା ଯାହା ସୂଚନା ରହୁଛି, ଯାହା ଅନ୍ୟ ସେବାୟତଙ୍କ ତରଫରୁ କିଛି ସୂଚନା ରହୁଛି, ପ୍ରାୟ ପାଖାପାଖି ଗୋଟେ ଘଣ୍ଟାରୁ ଅଧିକ ବିଳମ୍ବ ହେଇପାରେ। ବିଗତ 10 ବର୍ଷ ଧରି ସେବାୟତ ମାନେ ଟେମ୍ପଲ ଆଡମିନିଷ୍ଟ୍ରେସନ ପାଖରେ ତାଙ୍କର ବିଭିନ୍ନ ଦାବି ରଖି ଆସୁଛନ୍ତି, ତାଙ୍କର ହକ୍ ମାଗି ଆସୁଛନ୍ତି। ସବୁବେଳେ ସେବାୟତଙ୍କ ତରଫରୁ ଗୋଟେ ପ୍ରତିକ୍ରିୟା ଆସେ ଯେ ଆମେ ଟେମ୍ପଲ ଆଡମିନିଷ୍ଟ୍ରେସନ ବା ପାଖରେ ଏଇ ସବୁ ପ୍ରସଙ୍ଗ ରଖୁଛୁ, ଏଇ ସବୁ ଦାବି ରଖୁଛୁ, କିନ୍ତୁ ଫୁଲଫିଲ ହେଇପାରୁନି। କୋଉଠି ନା କୋଉଠି ତାହାର ଗୋଟେ ପ୍ରତିଫଳନ ଆଜି ଦେଖିବାକୁ ମିଳୁଛି। ତାହାର ଗୋଟେ ଯଦି କହିବା, ଯୋଉ ଦାବି ପୂରଣ ନ ହେଉଥିବାରୁ ଆଜି ସେବାୟତ ମାନଙ୍କ ମନରେ ଯୋଉ ଅସନ୍ତୋଷ ରହିଛି, ସେ ଅସନ୍ତୋଷ ପାଇଁ ଏପର୍ଯ୍ୟନ୍ତ ମହାଦୀପ ଉଠି ପାରିନି। ଆଉ ପାଖାପାଖି ପ୍ରାୟ ଗୋଟେ ଘଣ୍ଟାରୁ ଅଧିକ ଲାଗିବ ମହାଦୀପ ଉଠିବା ପାଇଁ।
ତ ଲୋକନାଥ, ଯାହା ଆପଣ ସୂଚନା ଦେଉଥିଲେ ଯେ ଆଉ ଆହୁରି ଘଣ୍ଟେ ବିଳମ୍ବ ହୋଇପାରେ ମହାଦୀପ ଉଠିବା ପାଇଁ, କିନ୍ତୁ ପୂର୍ବରୁ ଆପଣ ଦେଖିବେ ଅନେକ ପ୍ରସଙ୍ଗକୁ ନେଇ ଯେତେବେଳେ ସେବାୟତମାନେ ଅସନ୍ତୋଷ ରହିଥାନ୍ତି, ଯେତେବେଳେ ମହାଦେବଙ୍କ ନୀତିକାନ୍ତିରେ ବିଳମ୍ବ କରିଥାନ୍ତି, ତାଙ୍କୁ ଉପବାସରେ ପକାଇଥାନ୍ତି, ତାପରେ ଏ ଘଟଣାକୁ ପ୍ରଶାସନ ଗୁରୁତ୍ୱର ସହ ନେଇଥାଏ, ଆଲୋଚନା ହୋଇଥାଏ, ସମାଧାନ ମଧ୍ୟ ବାହାରିଥାଏ। କିନ୍ତୁ ଆଜି ଭଳି ଦିନରେ କାହିଁକି ଏମାନେ ନିଜର ଅସନ୍ତୋଷ ଜାହିର କରୁଛନ୍ତି? କାହିଁକିନା ସେପଟେ ଲକ୍ଷ ଲକ୍ଷ ଭକ୍ତ ମଧ୍ୟ ଅପେକ୍ଷା କରି ରହିଛନ୍ତି ମହାଦୀପକୁ।
ଦେଖନ୍ତୁ, ନିଶ୍ଚିତ ଆଗରୁ ମଧ୍ୟ ଅନେକ ଚିତ୍ର ଏମିତି ଦେଖିବାକୁ ମିଳିଛି। ଗୋଟିଏ ଦିନ, ଦୁଇ ଦିନ ମହାପ୍ରଭୁ ଲିଙ୍ଗରାଜ ଭୋକରେ ରହିଛନ୍ତି, ନୀତିକାନ୍ତି ବନ୍ଦ ରହିଛି, କୋଉଠି ନା କୋଉଠି ନୀତିକାନ୍ତି ବି ହେଇପାରିନି। ତେଣୁ ଇଏ ସବୁ ଭିତରେ ଦେଖନ୍ତୁ, ବାରମ୍ବାର ମନ୍ଦିର ପ୍ରଶାସନ ସହିତ ଆଲୋଚନା ହଉଛି, ବିଭିନ୍ନ ପ୍ରସଙ୍ଗ ନେଇ ତାଙ୍କର ବିଭିନ୍ନ ଦାବି ରହି ଆପୋଷ ବୁଝାମଣା କରାଯାଉଛି। ତାପରେ ଯୋଉଭଳି ଭାବରେ ନୀତିକାନ୍ତି ହେବା କଥା, ଯୋଉ ସବୁ କାର୍ଯ୍ୟକ୍ରମ କରିବା କଥା, ସେ ସବୁ କାର୍ଯ୍ୟକ୍ରମ କରାଯାଉଛି। କିନ୍ତୁ ବାରମ୍ବାର ବାରମ୍ବାର ସେଇ ସମାନ ପ୍ରସଙ୍ଗ ଦୋହରେଇ ଦୋହରେଇ ହୁଏତ ପ୍ରଶାସନ ଆଜି ପ୍ରଶାସନ ପାଖରେ ଏଇ ସମାନ ପ୍ରସଙ୍ଗ ଦୋହରେଇ ଦୋହରେଇ ହୁଏତ ଆଜି ସେବାୟତ ମାନେ ଏଇଭଳି ନିଷ୍ପତ୍ତି ନେଇଥାଇ ପାରନ୍ତି ଯେ ଯୋଉ ନୀତିକାନ୍ତି ଯେତିକି ସମୟ ହେବା କଥା ସେତିକି ସମୟ କରାଯିବ। ଆଉ ହୁଏତ ତାର ଗୋଟେ ଯଦି କହିବା, କୋଉଠି ନା କୋଉଠି ତାର ଯୋଉ ଗୋଟେ ଇମେଜ ବାହାରିକି ଆସିଛି, ଗୋଟେ ଚିତ୍ର ବାହାରିକି ଆସିଛି, କୋଉଠି ନା କୋଉଠି ନୀତିକାନ୍ତି ବିଳମ୍ବ ହଉଛି। ଅନେକ ଭକ୍ତ ଅଛନ୍ତି, ଦୀପ ଜାଳିକି ବସିଛନ୍ତି, ଭୋକ ଉପାସରେ ଅଛନ୍ତି। ମହାପ୍ରଭୁଙ୍କ ମହାଦୀପ ଉଠିଲା ପରେ କିଏ ପାଣି ପିଇବେ, କିଏ ନିର୍ଜଳା ଉପାସ କରୁଛନ୍ତି, କିଏ ଖାଇବା, କିଏ ମହାପ୍ରସାଦ ଖାଇଲା ପରେ ହିଁ ତାପରେ ଅନ୍ୟ ଖାଇବା ଖାଇବେ। ତେଣୁ ଏସବୁ ଭିତରେ ଦେଖନ୍ତୁ, ବାରମ୍ବାର ଆଲୋଚନା ହଉଛି। ଏଇଠି ଆଉ ଗୋଟେ ପ୍ରସଙ୍ଗ ମଧ୍ୟ ଉଠୁଛି, ଯଦି ଯୋଉମାନେ ସେବାୟତ ରହିଛନ୍ତି ସେମାନଙ୍କର ଦାବି ଯାହା ରହୁଛି, ହୁଏତ ଦାବି ଯଦି ସଠିକ ଦାବି ରହୁଛି, ଯଦି ସେ ଦାବି ଯଦି ମନ୍ଦିର ପ୍ରଶାସନ ପୂରଣ କରିପାରିବ, ତାହେଲେ କଣ ପାଇଁ ପୂରଣ କରୁନି? ତେଣୁ ଇଏ ସବୁ ଅନେକ ପ୍ରସଙ୍ଗ ଏବେ ସାମ୍ନାକୁ ଆସୁଛି। କାରଣ ମନ୍ତ୍ରୀ ଅଶୋକ ପଣ୍ଡା ଆସିକି ସେବାୟତଙ୍କ ସହିତ ଆଲୋଚନା କରିକି ଯାଇସାରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସେମିତି କିଛି ଲାଗୁନି ଯେ ଆଲୋଚନାର କିଛି ସୁଫଳ ମିଳିଛି।
ମନ୍ତ୍ରୀଙ୍କ ମଧ୍ୟ ପ୍ରତିକ୍ରିୟା ଥିଲା ଯେ ଖୁବ ଶୀଘ୍ର ମହାଦୀପ ଉଠିବ, ନୀତିକାନ୍ତି ଚାଲିଛି, ଯଥାଶୀଘ୍ର ସବୁ କିଛି ସମାଧାନ କରାଯିବ। କିନ୍ତୁ ଏବେ କୌଣସି ଯଦି କହିବା କୌଣସି ପ୍ରକାର ବି ଲାଗୁନି ଯେ ପାଖାପାଖି ଗୋଟିଏ ଘଣ୍ଟା ଆଗରୁ ମହାଦୀପ ଉଠିବ ଭଳିଆ। କଣ ଆଲୋଚନା ହେଇଛି ତା ଭିତରେ, ମନ୍ତ୍ରୀ କଣ କହିଛନ୍ତି, ସେବାୟତ ମାନେ କଣ କହିଛନ୍ତି, ଉଭୟ ପକ୍ଷଙ୍କ ମଧ୍ୟରେ ଆଲୋଚନା କଣ ହେଇଛି, କଣ ବାହାରିଛି ନିଷ୍କର୍ଷ, ସେ ନେଇ ତ ସମ୍ପୂର୍ଣ୍ଣ ଭାବରେ ବିସ୍ତୃତ ଭାବରେ ସୂଚନା ନାହିଁ। କିନ୍ତୁ ଏବେ ଯାହା ଅନୁମାନ କରାଯାଉଛି, ଯୋଉମାନେ ରହିଛନ୍ତି ସେବାୟତ ରହିଛନ୍ତି, କିଛି ସେବାୟତଙ୍କ ସହିତ ଆଲୋଚନା ମଧ୍ୟ କରିଛୁ, ସେମାନଙ୍କ ତରଫରୁ ମଧ୍ୟ ଯାହା ସୂଚନା ରହୁଛି, କିଏ କହୁଛି ଗୋଟିଏ ଘଣ୍ଟା ବିଳମ୍ବ ହବ ତ କିଏ କହୁଛି 2 ଘଣ୍ଟା ବିଳମ୍ବ ହବ।
ନିହାତି ରୂପେ ଲୋକନାଥ, ଘଣ୍ଟାଏ ବିଳମ୍ବ କଥା କୁହାଯାଉଥିବା ବେଳେ ସେପଟେ ଅଶୋକ ପଣ୍ଡାଙ୍କ ସହିତ ମଧ୍ୟ ସେବାୟତମାନେ ଆଲୋଚନା କରୁଛନ୍ତି।
ଆଜିର ଭଳି ଦିନ
ତେବେ ଆଶା କରାଯାଉଛି ଯେ ହୁଏତ କିଛି ନିଷ୍କର୍ଷ ବାହାରିପାରେ।